ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୁଁ ବି ଭଲରେ ଅଛି, ମୋ ଫ୍ୟାମିଲିରେ ବି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଉ ଫ୍ରେଣ୍ଡ, ଆଜି ଆପଣଙ୍କୁ ଗୋଟେ ନୂଆ ଜାଗାକୁ ନେଇଯିବି, ଯେଉଁଟାକି ଆପଣ ଦେଖିବେ ମୋ ଅଫିସରେ, ଆପଣ ଦେଖିବାକୁ ପାଇବେ ମୋ ଅଫିସ୍ ମୋର, ଯେଉଁଟାକି ଆପଣମାନଙ୍କୁ ଜଣାନଥିଲା କି ମୁଁ କୌଣସି ଅଫିସରେ କାମ କରୁଛି କହିକି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ମୁଁ କହୁଛି କି ମୁଁ କୌଣସି ଗୋଟେ ଅଫିସରେ ବି କାମ କରୁଛି କହିକି। ଛୁଆ, ଘର, ଫ୍ୟାମିଲି ସବୁକୁ ନେଇକି ମୁଁ ଅଫିସିଆଲି ବି ଜବ୍ କରୁଛି। ସବୁ ନାରୀମାନଙ୍କୁ ନିଜ ଇଣ୍ଡିପେଣ୍ଡେଣ୍ଟ ରହିବା କଥା, ଯେଉଁଟାକି ମୁଁ ବି ରହିଛି। ଯେତେ ବି ଘରେ ମାନେ ବହୁତ ପଇସା ଥାଉ କି କମ୍ ଥାଉ, ବହୁତ ପଇସା ବାଲା ବି ଆଜିକାଲି ଝିଅମାନେ ନିଜେ ନିଜେ ଇଣ୍ଡିପେଣ୍ଡେଣ୍ଟ ରହିଲେ ହିଁ ଭଲ। କାହିଁକିନା ନିଜ ଖର୍ଚ୍ଚ ଆମେ ଯଦି ନିଜେ ଉଠାଇ ପାରିବା, ତ ତାଠୁ ଖୁସି କଥା ଖୁସି ନାହିଁ। ହଜବେଣ୍ଡ ଯେତେ ବି ଦିଅନ୍ତୁ, ସିଏ କ'ଣ ଦେବାର ମନା କରନ୍ତି କି? ସିଏ କେବେ ମନା କରିବେନି, କିନ୍ତୁ ଦିଅନ୍ତି। କିନ୍ତୁ ଫିର୍ ବି ଆମେ ନିଜେ ନିଜ ଇଣ୍ଡିପେଣ୍ଡେଣ୍ଟ ରହିବାଟା ବହୁତ ଭଲ। କାଲି ସକାଳେ କିଛି ବି ପ୍ରୋବ୍ଲେମ୍ ଆଇଲେ ଆମେ ସେଇଟାକୁ ସଲ୍ଭ କରିପାରିବା। ନାରୀମାନେ ହିଁ ଇଣ୍ଡିପେଣ୍ଡେଣ୍ଟ ରହିବାଟା ବହୁତ ବହୁତ ଭଲ। ଆଗକୁ ଏବେ ଯଦି ଆମେ କଣ୍ଟିନ୍ୟୁ କରିଥିବା, କେବେ ବି କିଛି ପ୍ରୋବ୍ଲେମ୍ ହେଲେ ବି ଆମେ ତାକୁ ସଂଘର୍ଷ କରିବାର ଆମ ସାହସ ଥିବ। ତ ସେଇଟା ପାଇଁ ମୁଁ ମ୍ୟାରେଜ୍ ଆଗରୁ ବି କରୁଥିଲି, ତ ମ୍ୟାରେଜ୍ ପରେ ବି ମୁଁ ଘର ସପୋର୍ଟ, ଫ୍ୟାମିଲିର ସପୋର୍ଟ ସବୁ ଦେଖିକି ମୁଁ ଆଉ ଥରେ ବି କରୁଛି, ଜବ୍ କଣ୍ଟିନ୍ୟୁ କରିଛି। ଦେଖାଯାଉ କେତେ ଦିନ ମୁଁ କରିପାରୁଛି, ସେଇଟା ମୁଁ କହିପାରିବିନି କି ଟିଲ୍ ଡେଟ୍ କେତେ ଯାଇକି କରିପାରିବି କହିକି, କିନ୍ତୁ ମୁଁ କରୁଛି। ମୁଁ ଜବ୍ କରିକି ମୁଁ ନିଜେ ଖୁସି ଅଛି, ସାଟିସ୍ଫାଏ ଅଛି। ମୋତେ ସେଇଟା ହିଁ ମୋ ପାଇଁ ବହୁତ ଖୁସି କି ମୁଁ କାହା ଉପରେ ଡିପେଣ୍ଡେଡ଼ ନାହିଁ, ମୁଁ ମୋ ଖର୍ଚ୍ଚ ମୁଁ ନିଜେ ଉଠାଉଛି। ମୋତେ ସେଇଟା ବହୁତ ଭଲ ଲାଗୁଛି, ଯେଉଁଟାକି ସବୁ ନାରୀକୁ ରହିବା କଥା। ହଉ ଫ୍ରେଣ୍ଡ, ଚାଲନ୍ତୁ, ଆଜି ମୁଁ ଅଫିସ୍ ଯିବି। ଅଫିସରେ ଆପଣମାନଙ୍କୁ ଦେଖେଇବି ମୋ ଅଫିସ୍ କେଉଁଟା, ଆଉ ମୋ ଅଫିସ୍ କଲିଗ୍ସ ସବୁ ଅଛନ୍ତି ଯେଉଁ, ସମସ୍ତଙ୍କୁ ଆଜି ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ଅଫିସ୍ ପହଞ୍ଚିଗଲାଣି। ମୁଁ ଅଫିସ୍ ଭିତରକୁ ଯିବି। ୟା ନାଁ ହେଉଛି ଅମନ। ଇଏ ହେଉଛି ଛେନ୍ ଗୋଡାଉନ୍ ଆମର ରୁହନ୍ତି। ଆଉ ଏବେ ବାହାରୁଛନ୍ତି ସେମାନେ, ଗୋଡାଉନ୍ ବାହାରିଛନ୍ତି ଯିବା ପାଇଁ। ଇଏ ସାନ ଭାଇ ପରିକା, ଇୟାଙ୍କର ବି ବହୁତ ଦିନ ହେଲାଣି ଏଇଠି ଜବ୍ କରୁଛନ୍ତି। ଏ ମ୍ୟାଡ଼ାମକୁ ଆମର ଦେଖନ୍ତୁ, ନ୍ୟାଚୁରାଲ ବିୟୁଟି ମ୍ୟାଡ଼ାମ ଆମର ପୁରା। ଇଏ ବାହାରିଛନ୍ତି, ତାଙ୍କ ସହିତ ଯିବେ ଗୋଡାଉନ୍। ଦେଖନ୍ତୁ, ସବୁ ହସି ହସି ପାର ହେଇଗଲେଣି, ତାଙ୍କ ଟାଇମ୍ ହେଇଗଲାଣି କହିକି।
अरे अमन, एक मिनट, तो बोहो की क्या जा रहा है?
सुनिए ना।
ବାय, तुझे मत जाओ।
अमन रे, तो ये वाला सोमवार।
ଇଏ ହେଉଛନ୍ତି ସୁସ୍ମିତା ମ୍ୟାଡ଼ାମ ଆମର। ଇଏ ଆମର ହର୍ତ୍ତା କର୍ତ୍ତା ବିଧାତା। ଆଙ୍କ ଇଏ ନ ବିଲ୍ ପାସ୍ କଲା ଯାଇକି ଆମର ସାଲେରୀ ଆସେନି। ଦେଖିଥାନ୍ତୁ ତାଙ୍କୁ। କିଛି କାମ ହେଲେ ଏଇଠି ହିଁ ଆମକୁ କରିବାକୁ ପଡ଼େ। ଯାହା ବି ରିକ୍ୱେଷ୍ଟ କରିବାର ଥିବ, ଯାହା ବି ଥିବ, ଆମ ବସ୍କୁ କହିବାର ଥିବ, ଏଇ ମ୍ୟାଡ଼ାମଙ୍କ ଦ୍ୱାରା ଆମର ସବୁ ହେଇଯାଏ। ଇଏ ହେଉଛନ୍ତି ଆମ ପ୍ରୀତି ମ୍ୟାଡ଼ାମ, ଯେଉଁଟାକି ଆଙ୍କ ବିନା ଆମର କୌଣସି ବିଲିଂ, କୌଣସି ପାର୍ଟି ଆମର ପେମେଣ୍ଟ ନେଇପାରିବେନି। ବିଲିଂ, ଇଏ ହେଉଛନ୍ତି ବିଲିଂ ଡିପାର୍ଟମେଣ୍ଟର ମ୍ୟାଡ଼ାମ ଅଛନ୍ତି। ଦେଖନ୍ତୁ, ତାଙ୍କ କମ୍ପ୍ୟୁଟର ବି ଷ୍ଟାର୍ଟିଂ ହେଉଛି। ହଉ, ଚାଲିଛନ୍ତି ତାଙ୍କର କାମରେ, ସିଏ ଏବେ ଷ୍ଟାର୍ଟିଂ କଲେଣି। ଆମ ଅଫିସ ଦେଖନ୍ତୁ। ଏଇଟା ହେଉଛି ଆମ ସାର୍ଙ୍କ କେବିନ୍। ଏଇଟା ସାର୍ଙ୍କ କେବିନ୍। ଏଟା ହେଉଛି ଆମ ଗୋଡାଉନ୍, ଯେଉଁଟାକି ଏଇଠି ଛୋଟ ଗୋଡାଉନ୍ଟା ଗୋଟେ ଅଛି। ଆମର ବଡ଼ ଗୋଡାଉନ୍ ଛେଣ୍ଡରେ ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଡାଉନ୍। ଏଇ ଜିନିଷଟା ଆପଣମାନେ କେହି ଜାଣିନଥିବେ ଏଇଟା କ'ଣଟା କହିକି। ଏଇଟା ହେଉଛି ମେସିନ୍, ବୁକ୍ସ ପ୍ୟାକିଂ କରିବା ମେସିନ୍ ଏଇଟା। ଦେଖନ୍ତୁ, ଏଇଟା ଗୋଟେ ଛୋଟ ଗୋଡାଉନ୍ ଅଛି ଆମର ଏଠି। ଛୋଟ ତ ଆମ ପାଇଁ ଅଛି, କିନ୍ତୁ ଆପଣମାନଙ୍କୁ ବହୁତ ବଡ଼ ଲାଗିବ। ଦେଖନ୍ତୁ, ଏଇ ଏବେ ବନ୍ଦ ଅଛି ଏଇଠି। ଦେଖନ୍ତୁ ଗୋଡାଉନ୍ କେମିତି, ଦେଖନ୍ତୁ, ପୁରା ବୁକ୍ସ ଭରା ହେଇଯାଇଛି। ଦେଖନ୍ତୁ, ଆହୁରି ବି ଅଛି ଦେଖନ୍ତୁ। ଏଇଟା ଆମର ଯେଉଁଠି ଅଫିସ୍ ଅଛି ସେଇ ପାଖରେ ଗୋଡାଉନଟା ଏଇଟା। କିନ୍ତୁ ବହୁତ ବଡ଼ ଗୋଡାଉନଟା ଆମର ଅଛି ଛେଣ୍ଡରେ। ଦେଖନ୍ତୁ। ଦେଖନ୍ତୁ କେତେ ବଡ଼ ଗୋଡାଉନଟା ଆମର। ଏଇଟା ତ ଏତିକି ବଡ଼ ଗୋଡାଉନ ଦେଖିଛନ୍ତି ଫ୍ରେଣ୍ଡ, କିନ୍ତୁ ୟାଠୁ ବଡ଼ ଗୋଡାଉନ ଅଛି ଆମର ଛେଣ୍ଡରେ, ଯେଉଁଟାକି ବହୁତ ବଡ଼ ଗୋଡାଉନ, ଅଫିସ୍ ଆଉ ଫ୍ଲାଟ୍। ଏବେ ମୁଁ ଗୋଡାଉନ ବାହାରିଗଲି, ଏଟା ବାହାରିଲି। ଏବେ ଚା ଦେଖନ୍ତୁ, ମୁଁ ଏବେ ଅଫିସକୁ ଏଣ୍ଟ୍ରି କରିବି। ମୋର କେବଳ ଲାଇଟ୍ ଜଳାଇବି। ଏଇଟା ହେଉଛି ମିନିଟ୍। ଏଇଟା ଗୋଟେ ଚାମ୍ବର, ଏଇଟା ଗୋଟେ ଚାମ୍ବର ଅଛି। ଏଇଠି ଗୋଟେ ସାର୍ ବସନ୍ତି। ଆଉ ବହୁତ ଗରମ ଲାଗୁଛି, ଆଗ ଟିକେ ଫ୍ୟାନ୍ ଚଲେଇଦେବା, ଏଟାକୁ ଲଗେଇଦେବା। ସିଷ୍ଟମ୍ ଏଇଟା, ଆଉ ଏଇଟା ମୋ ଚେୟାର, ଏଇଟା ମୋ ପ୍ରିଣ୍ଟର। ସିଷ୍ଟମ୍ ଅନ୍ କରିଲି ମୁଁ। ସିଷ୍ଟମ୍ ଅନ୍ ହେଲା। କାମ ତ ବହୁତ ଅଛି ମୋର, କରିବାର ଅଛି। ମୋର ଚେୟାର ଏଇଠି ମୁଁ, ଏଇଟା ହେଉଛି ମୋର କାମ ସିଷ୍ଟମ୍, ଯେଉଁଠିକି ମୁଁ କାମ କରେ ଏଇଠି। ଆଉ ଏଇଟା ଏଇ କମ୍ପାନୀର ନାଁ ହେଉଛି ଆମର ପୁସ୍ତକ ମନ୍ଦିର ପ୍ରାଇଭେଟ୍ ଲିମିଟେଡ଼୍। ସେ ଯେଉଁଟାକି ଆମର ବହୁତ ଦିନରୁ ଏଇ ମାନେ କମ୍ପାନୀଟା ଅଛି। ଆପଣମାନେ ଜାଣିଥିବେ, ଇଂଲିଶ ମିଡ଼ିୟମ୍ ବୁକ୍ ସବୁ ଆମର ପୁସ୍ତକ ମନ୍ଦିରରେ ହିଁ ମିଳେ। ଯେତିକି ଓଡ଼ିଶାରେ ଇଂଲିଶ ମିଡ଼ିୟମ୍ ସ୍କୁଲ ଅଛି, ଆମେମାନେ ହିଁ ଆମର ଏହି ପୁସ୍ତକ ମନ୍ଦିର ହିଁ ପ୍ରୋଭାଇଡ଼ କରେ। CBSE ବି, ICSE ବି ସବୁ ସ୍କୁଲର ବୁକ୍ସ ଆମର ଏଠୁ ହିଁ ଯାଏ, ଯେଉଁଟାକି ଆମର ବ୍ରାଞ୍ଚ ଅଛି କଟକ, ଭୁବନେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର, ସବୁ ଜାଗାରେ ଅଛି ଆମର ବ୍ରାଞ୍ଚ। କିନ୍ତୁ ଏଇଟା ହେଉଛି ହେଡ଼୍ ବ୍ରାଞ୍ଚଟା, ଯେଉଁଟାକି ଏଇଠି ଆମର ଅଫିସିଆଲି କାମ ସବୁ ହୁଏ। ସବୁ ସ୍କୁଲର ମାନେ ଯେତିକି ସବୁ କାମ ଏଇଠି ଆମର ହୁଏ, ଆଉ ସବୁ ବ୍ରାଞ୍ଚର କାମ ବି ଏଇଠି ହୁଏ, ଯେଉଁଟାକି ଆମେ ଏଇଠୁ ହିଁ ମେନ୍ ଅର୍ଡ଼ର ମାନେ ବୁକ୍ସ ଅର୍ଡ଼ର ଦିଆ, ତାପରେ ପରଚେସ୍ ଏଣ୍ଟ୍ରିରୁ ନେଇକି ସବୁ ଅଫିସିଆଲି କାମ ସବୁ ଆମର ଏଇଠି ହୁଏ। ଆମେ ଏଇଠି ଆମେ କରୁ, ସମସ୍ତେ କରୁ। ଆଉ ବାହାରେ ଆମର ଅଛି ସପ୍ ଅଛି, ଗୋଡାଉନ୍ ଅଛି, out of station, Rourkela out of station shop ଅଛି, ଗୋଡାଉନ୍ ଅଛି। ଆଉ ବହୁତ ସେଠି ବି ବହୁତ ପିଲା ଅଛନ୍ତି ଆମର। କେବେ ସୁଯୋଗ ମିଳିବ ହେଲେ ଯଦି ମୁଁ ଆମର ବାହାରକୁ ସମ୍ବଲପୁର, ଝାରସୁଗୁଡ଼ା, କଟକ, ତାହେଲେ ମୁଁ ଆପଣଙ୍କୁ ଦେଖେଇଦେବି ଆମର ସେଠିର ଗୋଡାଉନ୍, ଦୋକାନ, ସପ୍ ସବୁ ସେଠି ତ ଦେଖେଇ ଦେଇଥିବି ଆପଣଙ୍କୁ। କିନ୍ତୁ ବର୍ତ୍ତମାନ ତ ରାଉରକେଲାରେ ଅଛି, ତ ରାଉରକେଲାରେ ଆପଣ ଦେଖନ୍ତୁ। ରାଉରକେଲାରେ ଆଉ ଯେଉଁଟାକି ଆମର ଛେଣ୍ଡରେ ବି ଗୋଟେ ଗୋଡାଉନ୍ ଅଛି, ବଡ଼ ଗୋଡାଉନ୍ଟା ଆପଣଙ୍କୁ କହୁଥିଲି। ତ କେବେ ସେଠି ବି ଗଲେ ବି ଆପଣଙ୍କୁ ସେଠିକାର ଷ୍ଟାଫ୍ ଆଉ ଆମର ବଡ଼ ଗୋଡାଉନ୍କୁ ମୁଁ ଦେଖେଇଦେବି। ବର୍ତ୍ତମାନ ତ ଏଇଠି ଅଛି। ଆଉ ଏଠିକାର ଗୋଟେ ଆମର ସପ୍ ବି ଅଛି, ବଡ଼ ସପ୍ଟା ଅଛି, ତ ସେଇଟା ବି କେତେବେଳେ ଯାଇକି ମୁଁ ଦେଖେଇଦେବି ଆପଣଙ୍କୁ। ତ ବର୍ତ୍ତମାନ ତ ମୋ କାମ ଏବେ ଷ୍ଟାର୍ଟ କରିବି, ମୁଁ କାମ ଯିବି। ମୋର କାମ ହେଉଛି ଅଫିସିଆଲି କାମ। ମୋର ବିଲିଂ ଡିପାର୍ଟମେଣ୍ଟ ଅଛି, ମୁଁ ବିଲିଂ କାମ କରେ ଆଉ ପରଚେଜିଂ କାମ କରେ। ଯାହା ଆସିଲା ତ ତାକୁ ଆମେ ପରଚେଜିଂ କରିକି ରଖିଥାଉ। ପୁଣି ତାକୁ ପରଚେଜିଂ କଲା ପରେ ତାର ପାର୍ଟି ପେମେଣ୍ଟ ପାଇଁ କେମିତି କ'ଣ ହୁଏ, ସବୁ ଜିନିଷ ତାକୁ କରିକି ରଖିଥାଉ। ପରଚେଜିଂ କଲା ପରେ ଯାହା ଯାହା ପରଚେଜିଂ ହୁଏ, ପବ୍ଲିସର୍ ପେମେଣ୍ଟ ସେଇ ହିସାବରେ କରାହୁଏ। ଆଉ ଚାଲିଛି କାମ ମୋର, ଏବେ କାମ ଚାଲିବ। ତ ଫ୍ରେଣ୍ଡ, ଏତିକି ହିଁ ରଖୁଛି ମୁଁ। କାଇଁ ଦେଖିଲି ତ ଫ୍ରେଣ୍ଡ, ମୋର ଅଫିସ୍ ଆଉ ଗୋଡାଉନ୍ ଆଉ ସବୁ ତ ଦେଖିଲେଣି। ଆଉ କେବେ ଆପଣଙ୍କୁ ଦୋକାନ ଆଡ଼େ ଦେଖେଇଦେବି ଆଉ ଚେନ୍ର ଗୋଡାଉନ୍ ଆମର ଯେଉଁ ଅଛି, ସେଇଟା ବି ଦେଖେଇଦେବି। ହଁ, ଆଜି ତ ଏତିକି ଦେଖେଇଲି ଆପଣଙ୍କୁ, ଦେଖେଇ ଦେଇଛନ୍ତି। ଆଉ ମୁଁ ଏଇ ଅଫିସରେ କାମ କରୁଛି। ଆମର ଏଇଠିକାର ଷ୍ଟାଫ୍ ବହୁତ ଭଲ, ସେଇଟା ପାଇଁ ମୁଁ ଏତେ ଦିନ ଯାଇକି ଏଇଠି କାମ କରିପାରିଛି। ଆଉ ଯାହା ହଉ, ମାନେ ଆପଣଙ୍କୁ ତ ପୁସ୍ତକ ମନ୍ଦିର ନାଁ ଶୁଣିଥିବେ ସମସ୍ତେ। ପ୍ରାୟତଃ ଇଂଲିଶ ମିଡ଼ିୟମ୍ ବୁକ୍ସ ଗୁଡ଼ା ହିଁ ଏଇଠି ମିଳେ ଆମର। English medium books, English medium ସ୍କୁଲର ଏଠି ସବୁ ସପ୍ଲାଇ, ଡିଷ୍ଟ୍ରିବ୍ୟୁଟର ଆଉ ସେଲିଂ ସବୁ ହୁଏ। ଆଉ ହୋଲସେଲିଂ ବି ହୁଏ, ରିଟେଲିଂ ବି ହୁଏ, ସବୁ ଏଇଠି ସେଲିଂ ହୁଏ, ସେଲିଂ ହୋଲସେଲିଂ ସବୁ ହେଇଯାଏ। ଦେଖେ, ଆଉ ଆଜି ପାଇଁ ମୋ ବ୍ଲଗ୍ରେ ଏତିକି ଫ୍ରେଣ୍ଡ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କଲେ ମୋର ନୋଟିଫିକେସନ୍ ଆସିଲେ ଆପଣ ପ୍ରଥମେ ଦେଖିପାରିବେ। Please, please friend, like, share, subscribe କରନ୍ତୁ, ଯଥେଷ୍ଟ ମାତ୍ରା ସେୟାର କରନ୍ତୁ, ଯେହେତୁ ମୋର ଭ୍ୟୁଜ୍ ବଢ଼ିବ ଆଉ ସବସ୍କ୍ରାଇବ୍ ବି ବଢ଼ିବ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।